ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକଟି ଖଣି ଖାଦାନରେ ପରିପୂର୍ଣ୍ଣ। ହେଲେ ସେହି ଅଞ୍ଚଳର ଜନସାଧାରଣମାନେ ବିଭିନ୍ନ ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବେଦାନ୍ତ, ଆଦାନୀ, ଏନ୍ଟିପିସି, ଓପିଜିସି, ଏମ୍ସିଏଲ୍ ଓ ଜିଏମ୍ଡିସି ଭଳି ଅନେକ କମ୍ପାନୀ ହେମଗିରି ବ୍ଲକରେ ଥିଲେ ବି ଅଞ୍ଚଳର ଲୋକମାନେ ଅଭିଶପ୍ତ ଜୀବନଯାପନ କରୁଛନ୍ତି। ଏହିପରି ଅଭିଯୋଗ ଆଣି ହେମଗିରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଶହ ଶହ ଅଞ୍ଚଳବାସୀ ଏଥିରେ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ହେମଗିରି ବିଡିଓଙ୍କୁ ପ୍ରଦାନ କରାଯାଇଛି।
ବିଶେଷ ଦାବି କହିଲେ ଏଇଟା ଯେ ଖଣି ଖାଦାନ ଅଞ୍ଚଳରେ ଆଜି ପାଏନ୍ ଟୋପେ ପିଇବାର ଲାଗି ସରକାର ବ୍ୟବସ୍ଥା କରବାରେ ଫେଲ୍ ମାରିଛନ୍। ଆଜି ଯେତେବେଲେ ଖଣି ଖାଦାନରୁ ରାଜସ୍ୱ ଯାଉଛେ, କିନ୍ତୁ ପିଇବାର ପାଏନ୍ର ବି ସମସ୍ୟା ଏଠାନେ ସମାଧାନ ନାଇଁ ହେବା। 2 ନମ୍ବର ଯେ ଲୋକାଲ ନିଯୁକ୍ତି ଏଠାନେ ବିଲକୁଲ ଶୂନ। ବାହାର ରାଜ୍ୟରୁ ଜବରଦସ୍ତି ଏନ୍ଟିପିସି ହଉ, ଓସିପିଏଲ୍ ହଉ, ବେଦାନ୍ତା ହଉ, ଡିବିଏଲ୍ ହଉ, ସବୁ କମ୍ପାନୀ ମାନକେ ବାହାରିଆ ଶ୍ରମିକ ଆନିକରି ଏଠାନେ କାର୍ଯ୍ୟରେ ଇଏ କରାଯାଉଛି। ତାର ସାଙ୍ଗେ ଭତ୍ତାଟା ଗୋଟେ ବଡ଼ ସମସ୍ୟା ହେଇକିରି ଆଜି ଉଭା ହେଇଛେ। ସଂକଳ୍ପ ପତ୍ରରେ ସରକାର ଆସିବାର ଆଗରୁ କହିଥିଲେ ଯେ ଯେନ୍ମାନେ ବାର୍ଦ୍ଧକ୍ୟ ଭତ୍ତା ହୁଏ ହଉ, 60 ବର୍ଷ ପରେ 3000 ଟଙ୍କା ଦେମୁ ଏବଂ ଯେନ୍ମାନେ 80 ବର୍ଷ ପ୍ଲସ୍ ଥିବେ, ଯେନ୍ମାନଙ୍କର 80%ରୁ ଉପରେ ଭିନ୍ନକ୍ଷମ ଥିବେ, ତାଙ୍କୁ 3500 ଟଙ୍କା ଦିଆହେବା। ଆଜି ଯେନ୍ମାନେ ହଜାର ହଜାର ଆବେଦନ କରିଛନ୍ ସୁନ୍ଦରଗଡ଼ ଜିଲ୍ଲାରେ, ସେମାନେ ଲାଇନ୍ରେ ଅଛନ୍। ସେମାନେ କହୁଛନ୍ ଯେ ଯେନ୍ମାନେ ଭତ୍ତା ପାଉଛନ୍, ସେମାନେ ମରଲା ପରେ ପରବର୍ତ୍ତୀ ପିଢ଼ି ଯୋଡ଼ି ହେବେ। ତ ଏଇଟା ଯେନ୍ ସମସ୍ୟା ରହିছে, 60 ବର୍ଷ ହେଲା ପରେ ଭତ୍ତା କାଜେ ଲୋକ ନି ପାଇବେ? ସରକାର ତାଙ୍କର ସଂକଳ୍ପ ପତ୍ରରେ କାଁଜେ ସେମାନେ କାମ ନାଇଁ କରବେ? ଆଜି 2 ମାସ ହେଲା ଯେନ୍ମାନଙ୍କର ଆକାଉଣ୍ଟରେ ଯାଉଛେ, ତାଙ୍କେ ପଇସା ନି ମିଲବାର। ଆଜି ଆମେ ଦାବି କରୁଛୁ ଯେ ନଗଦ ହାତରେ ପଇସା ଦେବାର ବ୍ୟବସ୍ଥା ସରକାର କରୁନ୍। ଏସବୁ ସମସ୍ୟାର ସମାଧାନ ଲାଗି ଆଜି କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନକେ ଓହ୍ଲେଇଛେ। ଯଦି ସରକାର ତାର ସଂକଳ୍ପ ପତ୍ରକେ ନାଇଁ ମାନବେ, ଲୋକଙ୍କର ଦୁଃଖ ଦରଦକେ ନାଇଁ ଶୁଣବେ, ଆଗାମୀ ଦିନେ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ଜବାବ ଦେବେ। ଇ ପ୍ରକାର ଯେନ୍ ହଇରାଣ ହରକତ କରୁଛନ୍ ଲୋକମାନକେ, ଭତ୍ତା ପାଇବାର ବୃଦ୍ଧ ବୃଦ୍ଧାମାନକେ, ଆଉ ରାସନ କାର୍ଡ଼ରେ ଯେନ୍ ପ୍ରକାର ଜୁଡ଼ବାରେ ଥିଲା ବାଲା ପାଉଛେ, ନି ଥିଲା ବାଲା ଜୁଡ଼ି ନି ପାରବା। ଇ ସମସ୍ୟାର ଯଦି ଶୀଘ୍ର ସମାଧାନ ନାଇଁ ହେବା, ଆଗାମୀ ଦିନେ ସରକାରକେ ମହଙ୍ଗା ପଡ଼ବା ଆଉ ଲୋକମାନେ ହିଁ ତାଙ୍କେ ବିରୋଧ କରବେ ଆଉ ବିରୋଧର ସାମ୍ନା କରବାର ଲାଗି ବାଧ୍ୟ ହେବେ। ସବୁ ଲାଗଲା ସେ ତାର ରକତ ପାଇନ୍ ହେଇକରି ଯେନ୍ କାମଟା ହେସି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।